ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to our channel. ତ ଆଜି ଆମେ ଯିବୁ, ବର୍ତ୍ତମାନ ବାହାରିଲିଣି, ବାଲେଶ୍ୱର ଯିବି। ତାର ନାନୀର ଏକ୍ଜାମ୍ ଅଛି, ତ ନାନୀ ବି ବାହାରି ସାରିଲାଣି। ତ ଯିବୁ, ଏବେ ବାଲେଶ୍ୱର ଯିବୁ। ସକାଳୁ ସକାଳୁ ଶୀତ ବହୁତ ଲାଗୁଛି, ତ ଏବେ ବାହାରିଲୁଣି। ତ ଚାଲନ୍ତୁ ଯିବା ବାଲେଶ୍ୱର। ଆଉ ବାଲେଶ୍ୱରରେ ଏକ୍ଜାମ୍ ସରିଲା ପରେ ପୁଣି ନାନୀକୁ ନେଇକି ଆସିବି। ଆଉ ତ ଚାଲନ୍ତୁ। କେବି କ'ଣ ଅଣ୍ଡାଲ ଚଲାଉରେ? ତ ଆଜି ବାଇକ୍ରେ ଯିବୁ। ଏଇଟା ଆମ ବାଇକ୍। ଚାଲ, ତ ଚାଲନ୍ତୁ ଏବେ ଯିବା।
ତ ଫାଇନାଲି ଆମେ ଆସି କିଛି ବାଟ ପହଞ୍ଚି ଗଲୁଣି। ଘରୁ ବାହାରି ଆସିଛୁ, ପାଖାପାଖି ଅଧଘଣ୍ଟେ ହେଇଯିବ। ଆଉ ଅଧଘଣ୍ଟେ ଭିତରେ ପହଞ୍ଚିଯିବୁ ବାଲେଶ୍ୱର। ତ ନାନୀର ଏକ୍ଜାମ୍ ଅଛି, ତ ଏକ୍ଜାମ୍ ସରିଲା ପରେ ଆମେ ପୁଣି ଘରକୁ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରରେ। ଆଉ ନାନୀର ଏକ୍ଜାମ୍ ଅଛି, କୁନ୍ତଳା କୁମାରୀ ସାବତ ଓମେନ୍ସ କଲେଜରେ ଏକ୍ଜାମ୍ ଅଛି। ତ ଏକ୍ଜାମ୍ ସରିଲା ପରେ ଆମେ ଘରକୁ ଯିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଇ କଲେଜରେ ଏକ୍ଜାମ୍ ଅଛି, ଓମେନ୍ସ କଲେଜ, କୁନ୍ତଳା କୁମାରୀ ସାବତ କଲେଜ, ବାଲେଶ୍ୱରରେ।
ମୁଁ ମାର୍କେଟ ଯାଇଥିଲି, ଆସି ସାରିଲିଣି। ତ ସକାଳୁ ସକାଳୁ ଏବେ ବର୍ତ୍ତମାନ ଟାଇମ୍ 8ଟା ହେଇଛି। ତ ସକାଳୁ ସକାଳୁ ଆମର ନିମିକି ବନା ଚାଲିଛି। ନିମିକି ଏପଟେ ବେଲା ଚାଲିଛି, ସେପଟେ ମା ଛାଙ୍କୁଛି। ଏତିକି ହେଇସାରିଲାଣି। ଖଡ଼ଖଡ଼ିଆ ହେଇଛି ନା?
ହଁ, ଖାଇକି ଟେଷ୍ଟ କରିକି ଦେଖୁ।
ସକାଳୁ ସକାଳୁ ଖାଇନି।
ଅଣ୍ଡା ସିଝା ହେଇଛି, ଖାଇଦେବୁ।
ଯାଉଛି। ଏତିକି ଆହୁରି ବେଲା ହବ।
ଗୋଟେ ହେଉଛି
ଠିକ୍ ଅଛି, ଏପଟେ ନିମିକି ଚାଲିଛି, ଏପଟେ ଚୁଡ଼ା। ଚୁଡ଼ା କ'ଣ ହବ? ଚୁଡ଼ା ସନ୍ତୁଳା ହବ। ହଉ, ସକାଳୁ ସକାଳୁ କାମ ପ୍ରବଳ। ଅଣ୍ଡା ସିଝା ହେଇକି ରହିଛି। ହଉ, ତ ଫ୍ରେଣ୍ଡସ୍, ଫାଇନାଲି ଫାଲୁଆ ଆସି ପହଞ୍ଚିଯାଇଛି ଆମ ଘରେ। ଆଉ ଆସି ପହଞ୍ଚିଲା ପରେ କମ୍ପ୍ଲେନ୍ କରୁଛି ଯେ ମୁନି ଦେଖିଲେ ସେ ଯାଇନାହିଁ, ତାକୁ ମୁନି ଦେଖିଲେ ଡାକିଲେନି, ଭାଇମାନେ ସବୁ ଛାଡ଼ି ଦେଇକି ପଳେଇ ଯାଇଛନ୍ତି ବୋଲି ଫାଲୁଆ କମ୍ପ୍ଲେନ୍ କରିଛି ଆସିକି। ଫାଲୁଆ, କ'ଣ କହିବୁ?
ବେଲମ ତ କହିବିନି।
ଯାଇଥାନ୍ତୁ, ତୋର ମନ ଥିଲା?
ଆଉ
ଏଁ, ତୁ ଯାଇଥା, ଆମ ଗାଡ଼ିରେ ଆଉ ଜାଗା ଥିଲା ନା?
କୋଉଠାରେ ବସିଥାନ୍ତି?
କାହା ଗୋଡ଼ରେ ରଖିବ? ସବୁ ତ ଏଇଠି ପେସେଣ୍ଟ।
ପେସେଣ୍ଟ ଯଦି ଯାଇଥିଲେ କାହିଁକି
ଏତିକି କୁଳି ଖାଇକି ମଞ୍ଜି କାଢ଼ିକି ପକେଇଛୁ, ସବୁ ହପା କରିଦେଲାଣି।
ନାନୀକି ଦେ।
ତୁ ତାହେଲେ ଯାଇଥାନ୍ତୁ ବାରାପୁର ମୁନି। ଏଁ,
ମିଛରେ କୁହନ୍ତୁନି।
ଠିକ୍ ଅଛି, ଫାଇନାଲି ଆ ପରେ ଆମେ ଯୋଉଠିକି ଯିବୁ, ଯଦି ଫାଲୁଆ ଏଇଠି ରହିଥିବ ତ ଡାକିବ ନା।
ହଁ ହଁ, ଏଇଠି ଥାଏ, ଯୋଉଠି ଥାଏ ତୋର କି ହେଲା?
ତ ଶାଶୁ ଶ୍ୱଶୁର ଘରକୁ ତୁ ଆସିବୁ।
ହଁ, ହେଲେ ଗର୍ବର କଥା, ମୋ ସାଇ ପଚାରି ଭାଇ ଏଇଠି କାର।
ତ ଘର ତ ଯାଇକି ସେଠି କାହାର ଦିଅନ୍ତୁ, ସାଇ ଲୋକ ଜାଣି
ନା ପା, କାର ଯିବନି। ମୁଁ ବା ବାହା ହେଲା ବେଳେ ମୁଁ ଚାଲିକି ଯାଇଥିଲି ସେଠୁ।
ତ ଚାଲି ଯାଇଥିଲୁ ନା?
ନା, ଆହୁରି କିଛି।
ସେଟା ତ ବାହାଘର ଗାଡ଼ି ମାନେ ନିହାତି ଯାଇତେ ହବ।
ତୁ ଯାଇ ନିହାତି ଯିବୁ।
ମୁଁ ନିହାତି ଯିବି ସେ ଯେ ଗଳିକି ଏ କଥା ଅଲଗାର। ଯଦି ହଉ ଠିକ ଅଛି, ଆମେ ଯଦି ନା, ଯଦି ଆମେ ନେକ୍ସଟ ଟାଇମ୍ କୋଉଠିକି ଯାଉ, ତାହେଲେ ଯଦି ଏଇଠି ଥିବୁ ତାହେଲେ ଯିବୁ।
ଯାଇତେ ଇଚ୍ଛା ନଥିବନି। ଏଠି ମୁଁ ଆଉ ରହିବିନି।
କି ଯଦି କାଢ଼ିଦେଲେ ନାହିଁ। ହଉ ଠିକ୍ ଅଛି, ମନ ଦୁଃଖ କରନା। ନେକ୍ସଟ ଟାଇମ୍ ଯଦି ତୁ ଏଇଠି ଥିବୁ ତ ଡାକି ନେବୁ। ଯଦି ତୁ ତୋ ବାପ ଘରକୁ ପଳେଇ, ଶ୍ୱଶୁର ଘରକୁ ପଳେଇଥିବୁ, ତାହେଲେ ଭାବିବୁ ଆମେ ଭିଡ଼ିଓ ଦେଖିଦେବୁ ଆଉ ହେଲା।
ଦେଖିବ ନା କଣ ଶୁଣିବୁ?
ଦେଖିଦେବୁ କି ହେଲା।
ଦେଖିବିନି ଆଉ।
ଖାଲି ବରକୋଳି ଖାଇବା ତଳ ଲାଗିଛି, ମଞ୍ଜି ହାତ ଧରିଛି। ଏ ମୋ ପାଟରେ ଗୋଟେ ବରକୋଳି ଅଛି ନାଇଁ, ହାତ ପତେଇ ଦଉଛି। ଆଉ ମାମା।
ସେ କି ବୁଝୁଛି ତ ଝିଅ ବାବା ଯାଉ।
ସେ ଖାଇଦବ ମା।
ଆଉ ନାନୀ ଖାଇଲ?
ଦେ ନା।
ଖାଇଲାନି କି? କିଏ ନାନୀ ସେ? ସୁକୁଟ ନାନୀ କି? ଆଁ?
ଦୁଃଖ ଦୁଃଖ ଫାଲୁଆ।
ସୁକୁଟି ଭଳିଆ ଦେଖାଯାଉଛି ମୁଁ।
କହିଲା ସୁକୁଟି କି କହିଲା ନା।
ଭାଇମାନେ ବାହାରିଲା।
ମାକୁ ଆମର ଦେଖ।
ଏ କିଏ ପୁଣି ନୁଙ୍ଗୁରା ହେଲାଣି ଲୋ।
ଏଇ ପାଣି ଇଏ ହେଇକି ଆଉ।
କଚି କେର ହଣ୍ଡା କାଢି ପଡୁଛି। ପୁଣି ନୁଙ୍ଗୁରା ହେଲାଣି। ଇଏ ଜାଣିନେଲାଣି ଗୁପଚୁପରେ ଆଳୁ ପୁରନ୍ତି। ବିଳ କରିଦେଇ ସେ ଏଇ।
ହେଇ। କଣ?
ବଲ।
ଖାଇଦିଅ।
ତ ଫାଇନାଲି ପୁଣି ଆଜି ପ୍ରସ୍ତୁତ ହେଇଛି ଗୁପଚୁପ। ଆଉ ମୋ ମା ଏଠି ସବୁ ଆଳୁ ପୁରେଇ ରଖୁଛି। ଆଉ ଏଠି ଖଟା ପାଣି ରେଡ଼ି ହେଇଛି। ବର୍ତ୍ତମାନ ଖାଇବା ପାଇଁ ସବୁ ପ୍ରସ୍ତୁତ। ସେଠି ଏଇ ଦେଖ ନା।
ଛୁଆ
ଏ ଖଟା ପାଣି ସେ ଜାଣିଛି, ଆଳୁ ଦେଇକି ଖଟା ପାଣି ବୁଡ଼େଇ ଖାଆନ୍ତି।
ଏଡ଼େ ବଦମାସି।
ଗେଲି, ସେମିତି ଖାଆନ୍ତିନି ମାମା।
ଏଇ।
ମୋରି ଉପରେ ଆଣି ପକେଇଲା ନା।
ଭାରି ହେଲାଣି।
ଠିକ ଅଛି, ଏବେ ଗୁପଚୁପ ଖାଇବା।